ଇଞ୍ଜିନିୟରଙ୍କୁ ହେଡ୍ଙ୍କ ପରାମର୍ଶ, ଖାଲି ଡିଗ୍ରୀରେ ମିଳିବନି ଚାକିରି। ଏଭଳି ଉପଦେଶରେ ଧ୍ୟାନ ଦିଅନ୍ତୁ। ଗୁଗୁଲର ଆଣ୍ଡ୍ରଏଡ୍ ହେଡ୍ ସମୀର ସାମତ ଆନୁଷ୍ଠାନିକ ଶିକ୍ଷାକୁ ମୌଳିକ, ପ୍ରକୃତ ସଫଳତା ନିରନ୍ତର ଶିକ୍ଷା ଏବଂ ନବସୃଜନରୁ ଆସିଥିବାର କହିଛନ୍ତି। ପୂର୍ବେ ଯଦି କେହି କମ୍ପ୍ୟୁଟର ସାଇନ୍ସରେ ବିଟେକ୍ କରୁଥିଲେ, ତେବେ ତାଙ୍କୁ ବହୁ ସମ୍ମାନ ଦିଆଯାଉଥିଲା। କିନ୍ତୁ ବର୍ତ୍ତମାନ ଚାକିରି ବଜାର ବଦଳି ଯାଇଛି। ଏଆଇର ଆଗମନରେ ଇଞ୍ଜିନିୟରମାନେ ଡିଗ୍ରୀ ସହିତ ଅନ୍ୟାନ୍ୟ ଦକ୍ଷତା ଉପରେ ଧ୍ୟାନ ଦେବା ଆରମ୍ଭ କରିଛନ୍ତି। ସମୀର ସାମଲ ଇଞ୍ଜିନିୟରମାନଙ୍କୁ ବହୁତ ଉପଯୋଗୀ ପରାମର୍ଶ ଦେଇ କହିଛନ୍ତି, ଇଞ୍ଜିନିୟରମାନଙ୍କ ପାଇଁ ଏଆଇ, ମେସିନ୍ ଲର୍ଣ୍ଣିଂ ଏବଂ କ୍ଲାଉଡ୍ କମ୍ପ୍ୟୁଟିଂ ଭଳି କ୍ଷେତ୍ରରେ ଦକ୍ଷତା ହାସଲ କରିବା ଏବଂ ଦଳଗତ ଓ ଯୋଗାଯୋଗ ଦକ୍ଷତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଡିଗ୍ରୀ ଏକ ଆରମ୍ଭ, କିନ୍ତୁ ନେତୃତ୍ୱ ଏବଂ ସମସ୍ୟା ସମାଧାନ ଦକ୍ଷତା ହିଁ ଜଣେ ଇଞ୍ଜିନିୟରଙ୍କୁ ସ୍ୱତନ୍ତ୍ର କରିଥାଏ। ସେ ଗୁରୁତ୍ୱାରୋପ କରିଥିଲେ ଯେ କେବଳ ଆନୁଷ୍ଠାନିକ ଶିକ୍ଷା ସଫଳତାର ଗ୍ୟାରେଣ୍ଟି ଦେଇପାରିବ ନାହିଁ। ସେମାନଙ୍କ ଡିଗ୍ରୀ ବାହାରେ ଚିନ୍ତା କରି କୈନ୍ଦ୍ରିକ ଉତ୍ପାଦ ସୃଷ୍ଟି କରିବାକୁ ପରାମର୍ଶ ଦେଇଥିଲେ। ସେ କହିଥିଲେ, ପ୍ରଯୁକ୍ତିର ପ୍ରକୃତ ମୂଲ୍ୟ ସେତେବେଳେ ସାମ୍ନାକୁ ଆସିବ, ଯେତେବେଳେ ଏହା ଉପଭୋକ୍ତାମାନଙ୍କ ସମସ୍ୟାର ସମାଧାନ କରିବ। ଇଞ୍ଜିନିୟରମାନେ ଉପଭୋକ୍ତା ଅଭିଜ୍ଞତା ଏବଂ ସେମାନଙ୍କର ଆବଶ୍ୟକତାକୁ ବୁଝିବା ଉପରେ ଧ୍ୟାନ ଦେବା ଉଚିତ। ସମୀର ସାମଲ ଗୁଗୁଲ ଆଣ୍ଡ୍ରଏଡର ରଣନୀତି ବିଷୟରେ ମଧ୍ୟ କହିଥିଲେ। ଏଥିରେ ଭାରତ ଭଳି ରାଷ୍ଟ୍ରଗୁଡ଼ିକ ଉପରେ ବିଶେଷ ଧ୍ୟାନ ଦିଆଯାଉଛି। ଗୁଗୁଲ ସୁଲଭ ସ୍ମାର୍ଟଫୋନ୍ ଏବଂ ସ୍ଥାନୀୟ ଆପ୍ ମାଧ୍ୟମରେ ଅଧିକରୁ ଅଧିକ ଲୋକଙ୍କ ପାଖରେ ପ୍ରଯୁକ୍ତି ବିଦ୍ୟା ଉପଲବ୍ଧ କରାଇବା ଉପରେ କାମ କରୁଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।